ପ୍ରସିଦ୍ଧ ଲଙ୍ଗଳେଶ୍ୱର ହର ପାର୍ବତୀ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼। ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ବହୁ ପୁରାତନ ମନ୍ଦିର। ଏହି ମନ୍ଦିରକୁ ହରପାର୍ବତୀ ମନ୍ଦିର କୁହାଯାଏ। ଏ ଶିବ ମନ୍ଦିର ଆଗରେ ପାର୍ବତୀଙ୍କ ମନ୍ଦିର ଥିବାରୁ ଏହାକୁ ହରପାର୍ବତୀ ନାମରେ ପ୍ରସିଦ୍ଧ ଲାଭ କରିଛି। ଶିବଙ୍କୁ ଏହି ମାସ ଅର୍ଥାତ୍ ଶ୍ରାବଣ ମାସରେ ଶିବଙ୍କ ଭକ୍ତମାନେ ନିଜେ ଗାଧୋଇବା ସହିତ ଶିବଙ୍କ ମଧ୍ୟ ଗାଧୋଇଥାନ୍ତି ଭକ୍ତମାନେ। ଶ୍ରାବଣ ମାସର ଚତୁର୍ଥ ସୋମବାର ଥିବାରୁ ଲଙ୍ଗଳେଶ୍ୱର ହରପାର୍ବତୀ ମନ୍ଦିରରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। ଶିବଙ୍କୁ ଭକ୍ତମାନେ ଏତେ ଭଲ ପାଉଛନ୍ତି ଯେ ବର୍ଷାକୁ ଖାତିର ନକରି 15ରୁ 20 କିଲୋମିଟର ଦୂରକୁ ଭକ୍ତମାନେ ଆସି ପାଣି ଢାଳି ଶିବଙ୍କ ଉପରେ ପାଣି ଢାଳୁଛନ୍ତି। ଶିବଙ୍କୁ ଭକ୍ତମାନେ ଏତେ ଭଲ ପାଉଛନ୍ତି ଯେ ବର୍ଷାକୁ ଖାତିର ନକରି 15ରୁ 20 କିଲୋମିଟର ଦୂରରୁ ଭକ୍ତମାନେ ଆସି ପାଣି ଆଣି ଶିବଙ୍କ ଉପରେ ଢାଳୁଛନ୍ତି। ବସ୍ତା ଓ ବାଲିଆପାଳ ବ୍ଲକ ମଧ୍ୟରୁ ଲଙ୍ଗଳେଶ୍ୱର ଶିବ ମନ୍ଦିର ବହୁ ଅନ୍ୟତମ ଶିବ ମନ୍ଦିର। ଏହି ମନ୍ଦିରରେ ଭକ୍ତ ଯାହା ମନସ୍କାମନା କରନ୍ତି, ତାହା ପାଆନ୍ତି ବୋଲି ଭକ୍ତମାନେ କହୁଛନ୍ତି।
ମୋ ନାମ ଶିବାନନ୍ଦ ସାହୁ, ଘର ଛଡ଼ା।
କେତେ ବର୍ଷ ଧରି ପାଣି ଢାଳି ଆସିଲେଣି?
ଦୀର୍ଘ 20 ବର୍ଷ ଧରି ପାଣି ଢାଳିଆ ଚାଲିଛି।
ଆଜି କେତେ ଦୂରରୁ ଆଣୁଛନ୍ତି ପାଣି?
ସୁବର୍ଣ୍ଣରେଖାରୁ ପାଣି ଆଣି ଢାଳେ।
ଆଜି ଚତୁର୍ଥ ସୋମବାର, ଆଜି ସୋମବାର ଆସିଲେ ନା ପ୍ରତ୍ୟେକ ସୋମବାର ଆସନ୍ତି?
ପ୍ରତ୍ୟେକ ସୋମବାର ହିଁ ମୁଁ ଆସେ।
ଠାକୁରଙ୍କର ମହିମା ବିଷୟରେ କିଛି କହିବେ?
ମହିମା ବିଷୟରେ ତ କିସ କହିମି, ଶିବଙ୍କ ଇଏ ତ ହେଲେ ମାନେ ଶକ୍ତିପୀଠ। ତେଣୁ ଜାଳ ଖେଳାଇ ବାମା ଧରି ହସ୍ତରେ, ପଦ୍ମଡିଗି ଆଡ଼କୁ ଗମନ ଧୀରେ ସେ। ତାହେଲେ ଶିବ ହର ପାର୍ବତୀ ଏଠି ପଦ୍ମଡିଗି ଆଡ଼ିଆର ପ୍ରତ୍ୟକ୍ଷ ବୁଲିବାକୁ ଆସନ୍ତି ଏବଂ ପ୍ରତ୍ୟକ୍ଷ ଦର୍ଶନ ହିଁ ଦେଇଥାନ୍ତି। ତେଣୁ ୟାଙ୍କର ମହିମା ଅପାର, ୟାଙ୍କର ଆଶୀର୍ବାଦ ମାନେ ସମ୍ପୂର୍ଣ୍ଣ।
ଶ୍ରଦ୍ଧାଳୁ କେତେ ହୁଅନ୍ତି?
କ'ଣ ହେଲା?
କେତେ ଶ୍ରଦ୍ଧାଳୁ ହୁଅନ୍ତି ପ୍ରତ୍ୟେକ ସୋମବାର?
ବହୁତ ଭକ୍ତ ହୁଅନ୍ତି, ବହୁତ ଭକ୍ତ ହୁଅନ୍ତି।
ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।